ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ନିକଟସ୍ଥ ମାଥିଲି ପଞ୍ଚାୟତ ଗାଙ୍ଗରାଜ ଗୁମା ଅଟାଲଗୁଡ଼ାର ନାମ କର୍ଣ୍ଣ ଦୁରିଆ, ପିତା ଗୁରୁ ବନ୍ଧୁ ଦୁରିଆ, ନିଜେ କର୍ଣ୍ଣ ବାବୁ। ପ୍ରଥମତଃ ଜିଏସ୍ଏ ଗ୍ରାମ ସଂଯୋଗ, ଦ୍ୱିତୀୟ ଜଳଛାୟା ପ୍ରକଳ୍ପ ସେକ୍ରେଟାରୀ, ତୃତୀୟରେ ବିଏଫ୍ଟିରେ ଜାଲ ନଥିପତ୍ର, ଆଦିବାସୀ ଥାଇ ମଧ୍ୟ ଏସି କାଷ୍ଟ ଜାତିଗତ ପ୍ରମାଣପତ୍ର ଦାଖଲ କରି ନିଯୁକ୍ତି, ଠିକାଦାରରେ କାର୍ଯ୍ୟ, ନିଜ ଟ୍ରାକ୍ଟର ଭେଣ୍ଡର ଏବଂ କର୍ଣ୍ଣ ଦୁରିଆଙ୍କ ସ୍ତ୍ରୀ ତାରାବତୀ ଦୁରିଆଙ୍କ ଶିକ୍ଷାଗତ ଯୋଗ୍ୟତା ନଥାଇ ମଧ୍ୟ ସରକାରୀ ଜିଏସ୍ ବା ଗ୍ରାମ ସଂଯୋଗ ଭାବରେ ନିଯୁକ୍ତି। ଏପରି ଗୋଟିଏ ଘରେ ସ୍ୱାମୀ ତିନିଟି ସରକାରୀ ପଦବୀରେ ନିଯୁକ୍ତି ସହ ନିଜ ନାଁରେ କଣ୍ଟ୍ରାକ୍ଟର, ଟ୍ରାକ୍ଟର ଭେଣ୍ଡର ଏବଂ ସ୍ତ୍ରୀ ମଧ୍ୟ ଜଣେ ଜିଏସ୍। ଏହିପରି ସରକାରଙ୍କ ନିୟମକୁ ବେନିୟମ ମିତ୍ରତା ଉଲ୍ଲଂଘନ କରି ସରକାରଙ୍କ ଟଙ୍କାକୁ ଆତ୍ମସାତ। ନିୟମ ଅନୁସାରେ ଜଣେ ଗୋଟିଏ ପଦବୀ ନିଯୁକ୍ତି ଥିବାବେଳେ କର୍ଣ୍ଣବାବୁଙ୍କର ତିନୋଟି ପଦବୀରେ ନିଯୁକ୍ତି ବୋଲି ଶୁଣିବାକୁ ମିଳୁଛି। କିନ୍ତୁ ମାଥିଲି ବ୍ଲକରେ ଏହି ପ୍ରକାର ସରକାରୀ ନିଯୁକ୍ତି ପାଇ ସରକାରଙ୍କ ଟଙ୍କାକୁ ଆତ୍ମସାତ କରୁଥିବାର ଶୁଣିବାକୁ ମିଳୁଛି। ଏପଟେ ସେ ଜଣେ ଖ୍ରୀଷ୍ଟିଆନ ଧର୍ମର ବୋଲି ଜଣାପଡ଼ୁଛି। ଅନିୟମିତତା ନିଯୁକ୍ତ କାର୍ଯ୍ୟକୁ ଜାଣିପାରୁନାହାନ୍ତି କି ମାଥିଲ ବିଡ଼ିଓ ମହୋଦୟ? କର୍ଣ୍ଣବାବୁଙ୍କର ତିନୋଟି କାର୍ଯ୍ୟରେ ନିଯୁକ୍ତି, ଆଉ କ'ଣ ମାଥିଲି ପଞ୍ଚାୟତରେ ଶିକ୍ଷାଗତ କରି ଛାତ୍ରଛାତ୍ରୀ ନାହାନ୍ତି କି? ଏହା ପଛରେ କ'ଣ ରହିଛି ରହସ୍ୟ? ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। ଆଗକୁ ଦେଖିବା ପାଇଁ ବାକି ରହିଲା, ଉକ୍ତ ବ୍ୟକ୍ତିଙ୍କ ପ୍ରତି ତଦନ୍ତ କେବେ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ସରକାର କେତେ ତତ୍ପରତା ଏଥିରେ ଜଣାପଡ଼ିବ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ମାଲକାନଗିରିରୁ ଏନ୍ କୁମାର ରବିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।